ନମସ୍କାର, ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3 ରେ। Friends, now it's time for our Bollywood trending वाला चटपटा न्यूज वाला, माने ଆମର Bollywood trending mix bag ର, କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our Bollywood trending mix bag.
ନିକଟରେ କସ୍ମୋପ୍ରଫ ଇଣ୍ଡିଆର ଗ୍ଲୋବାଲ ସେଲିବ୍ରେସନ ହୋଇଯାଇଛି। ଏହା ଏକ ପ୍ରମୁଖ B2B ସୌନ୍ଦର୍ଯ୍ୟ ଇଭେଣ୍ଟ, ଯେଉଁଥିରେ 21ରୁ ଅଧିକ ଦେଶର ପ୍ରଦର୍ଶକମାନେ ଆସି ଖରିଦାରମାନଙ୍କ ସହ ଯୋଡ଼ିଥାନ୍ତି। ଏଥିରେ ବିଭିନ୍ନ ଦେଶର ନୂତନ ପ୍ରଡକ୍ଟ, ପୁରସ୍କାର, ନୂଆ ଲଞ୍ଚ, ସ୍ଥାୟୀ ଧାରା ଏବଂ ଭାରତରେ ବଢୁଥିବା ସୌନ୍ଦର୍ଯ୍ୟ ବଜାରକୁ ଦେଖାଯାଏ। ଏଥିପାଇଁ ଭାରତ ଏବେ ଅନ୍ତର୍ଜାତୀୟ ସୌନ୍ଦର୍ଯ୍ୟ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବରେ ପରିଚିତ ହେଉଛି। 2025ର ଇଭେଣ୍ଟରେ ବିଶ୍ୱସ୍ତରୀୟ ପହଞ୍ଚ, ନୂତନ ଆଇଡିଆ ଏବଂ ସ୍ଥାନୀୟ ଷ୍ଟାର୍ଟଅପ୍କୁ ସମର୍ଥନ ଉପରେ ଖାସ୍ ଧ୍ୟାନ ଦିଆଯାଇଛି। ସେଥିସହିତ କସ୍ମୋ ଏକାଡେମୀ ଭଳି ପଦକ୍ଷେପ ମହିଳା ସଶକ୍ତିକରଣକୁ ଆଗୁଆ କରୁଛି। ତେବେ ଇଭେଣ୍ଟରେ ଅନେକ ନାମୀଦାମୀ ବ୍ୟକ୍ତି ହୋଇଥିଲେ ସ୍ପଟ୍। ବିବାଦୀୟ ହିନ୍ଦୀ ରିଆଲିଟି ଶୋ ବିଗ୍ ବସ୍ର 19ତମ ସିଜନର ୱିନର ହୋଇଯାଇଛନ୍ତି ଆକ୍ଟର ଗୌରବ ଖାନ୍ନା। ସେ ଟ୍ରଫି ଉଠାଇବା ସହ 50 ଲକ୍ଷ ଟଙ୍କା ମଧ୍ୟ ଜିତି ଯାଇଛନ୍ତି। ଏଥିରେ ଅଭିନେତ୍ରୀ ଫରହାନ ଭଟ୍ଟ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଫରହାନଙ୍କ ପୂର୍ବରୁ ପ୍ରଣୀତ ମୋରେ, ତାନିଆ ମିତ୍ତଲ ଏବଂ ଅମାଲ ମଲ୍ଲିକକୁ ସଲମାନ ଖାନ ଶୋରୁ କରିଥିଲେ ଏଲିମିନେଟେଡ୍। ତେବେ ଏହାର ଫାଇନାଲ ଏପିସୋଡରେ ଚାର ଚାନ୍ଦ ଲଗାଇବା ସହିତ ଫାଇନାଲିଷ୍ଟମାନଙ୍କୁ ଏନକରେଜ କରିବାକୁ ଆସିଥିଲେ ଅନନ୍ୟା ପାଣ୍ଡେ ଓ କାର୍ତ୍ତିକ ଆର୍ଯ୍ୟନ। ରିସେଣ୍ଟଲି ହୁଣ୍ଡାଇ ଦ୍ୱାରା ପରିଚାଳିତ ଏବଂ ଆମାଣ୍ଟେ ସହଯୋଗରେ ଫିଲ୍ମଫେୟାର OTT ପୁରସ୍କାର 2025 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ପୁରସ୍କାର ସମ୍ମାନ ଅନୁଷ୍ଠାନ 15 ଡିସେମ୍ବର 2025ରେ ହେବ ଏବଂ ଷ୍ଟ୍ରିମିଂ ପ୍ଲାଟଫର୍ମର ସର୍ବଶ୍ରେଷ୍ଠ ଅଭିନୟ ଓ କାହାଣୀକୁ ସମ୍ମାନିତ କରାଯିବ। ତେବେ ଇଭେଣ୍ଟରେ ଅଭିନେତା ଜୟଦୀପ ଅହଲାୱତ ଓ ସନ୍ୟା ମଲ୍ହୋତ୍ରାଙ୍କ ଭଳି ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ନିକଟରେ ରିଲିଜ୍ ହୋଇଯାଇଛି ଦୁଲ୍ଲା ପ୍ରସାଦ କି ଦୁସରି ଶାଦୀର ଅଫିସିଆଲ ଟ୍ରେଲର। ତେବେ ଏହାର ଟ୍ରେଲର ଲଞ୍ଚ ଇଭେଣ୍ଟରେ ଯୋଗ ଦେଇଥିଲେ ଏହାର ଷ୍ଟାର କାଷ୍ଟମାନେ। ଏଥିରେ ସଞ୍ଜୟ ମିଶ୍ରା, ମହିମା ଚୌଧୁରୀ, ବାମ ଯାଦବ, ପାଲକ ଲାଲୱାନି, ନିର୍ଦ୍ଦେଶକ ସିଦ୍ଧାର୍ଥ ରାଜ ସିଂ, ନିର୍ମାତା ଏକାନ ବଚ୍ଚନ ଏବଂ ହର୍ଷ ବଚ୍ଚନ ଏବଂ ସହ ନିର୍ମାତା ରମିତ ଠାକୁରଙ୍କ ସମେତ ଫିଲ୍ମର ଷ୍ଟାର କାଷ୍ଟ ଏବଂ କ୍ରୁଙ୍କ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ହଙ୍ଗାମା OTT Indian ଫେଷ୍ଟ 2025ରେ ଲାଗିଲା ଗ୍ଲାମରସର ତଡ଼କା। ଏହି ଇଭେଣ୍ଟରେ ରେଡ୍ କାର୍ପେଟରେ ଦେଖିବାକୁ ମିଳିଲେ ଫିଲ୍ମ ଏବଂ OTT ଜଗତର ବଡ଼ ବଡ଼ ସେଲିବ୍ରିଟିଜ୍। ଏଥିରେ ମନୋଜ ବାଜପେୟୀ, ହୁମା କୁରେଶୀ, ରକୁଲ ପ୍ରୀତ ସିଂ, ପୁଲକିତ ସମ୍ରାଟଙ୍କ, ଭିକି କୌଶଲ ଓ ବରୁଣ ଶର୍ମାଙ୍କ ଭଳି ଷ୍ଟାରମାନେ ତାଙ୍କ ଆଟ୍ରାକ୍ଟିଭ ଫ୍ୟାସନ ଲୁକ୍ରେ ସମସ୍ତଙ୍କୁ ମୋହିତ କରିଦେଇଥିଲେ। ଏଲିସିଆ 50ର ରେଡ୍ କାର୍ପେଟରେ ଗ୍ଲାମର ଷ୍ଟାର ଚାନ୍ଦ। ରିସେଣ୍ଟଲି ସେଲିବ୍ରେଟ୍ ହୋଇଯାଇଛି ଲାଇଫଷ୍ଟାଇଲ୍ ଏସିଆ ଆୱାର୍ଡ। ଏଥିରେ ଶାନ ଗ୍ରୋଭର, ଆହାନ କୁମ୍ଭା, ଉର୍ବଶୀ ରୌତେଲା, ମୃଣାଲ ଠାକୁର, ପଲକ ତିୱାରୀ, ରାଘବ ଜୁଏଲ ଓ ଅନ୍ୟ ଏକ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଏଥିରେ ଷ୍ଟାଇଲ, କଲଚର ଓ ଇନଫ୍ଲୁଏନ୍ସରଙ୍କ ଆଇକନମାନଙ୍କୁ ସମ୍ମାନିତ କରାଯାଇଛି। ନିକଟରେ ମୁମ୍ବାଇରେ ଇରୋସର ସ୍ୱଦେଶ ଫ୍ଲାଗସିପ୍ ଷ୍ଟୋରରେ ଭାରତର କଳାକାର ଓ କାରିଗରମାନଙ୍କୁ ସମ୍ମାନ ଦେବା ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ସ୍ୱଦେଶ ଏକ କାରିଗର ଖ୍ରୀଷ୍ଟମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ନୀତା ଅମ୍ବାନୀ, ବୀରେନ ବୈଶାଖ, ପନୀର ସେଲଭମ, ସମୀ ବାନୁ, ଘନଶ୍ୟାମ ସରୋଡେ ଏବଂ ଗୁଞ୍ଜନ ଜୈନଙ୍କ ପରି ପ୍ରସିଦ୍ଧ କଳାକାରମାନେ ଉପସ୍ଥିତ ଥିଲେ। ଏହା ସହିତ ଜ୍ୟାକି ଶ୍ରଫ, ଖୁସି କପୁର, ରିତେଶ ଦେଶମୁଖ, ମାଧୁରୀ ଦୀକ୍ଷିତଙ୍କ ଭଳି ଅନେକ କଳାକାର ଉପସ୍ଥିତ ଥିଲେ। ନିକଟରେ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫେୟାରଫିଲ୍ଡ ବାଇ ମ୍ୟାରିଅଟ୍ରେ ୱିମେନ୍ପ୍ରେନିୟର ଲିଡରସିପ୍ ଫୋରମ୍ ଏବଂ ଆୱାର୍ଡ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ 200ରୁ ଅଧିକ ମହିଳା ଉଦ୍ୟୋଗୀ, ପ୍ରତିଷ୍ଠାତା, ନବସୃଜନକାରୀ, ନିବେଶକ, ବଡ଼ କମ୍ପାନୀର CXO, content creator ଏବଂ ମିଡିଆ ଲିଡର୍ସ ଯୋଗ ଦେଇଥିଲେ। ଏହି ସନ୍ଧ୍ୟା ଭାରତର ବ୍ୟବସାୟ ଏବଂ ନେତୃତ୍ୱର ଭବିଷ୍ୟତ ଗଢ଼ୁଥିବା ମହିଳାମାନଙ୍କୁ ସମ୍ମାନିତ କରିବା ପାଇଁ ଉଦ୍ଦିଷ୍ଟ। ତେବେ ଏଥିରେ ଭାତଶାଲ ସେଠ, ସୁରଭି ଚନ୍ଦନା, ଦୀପ୍ତି ସାଧୱାନୀଙ୍କ ଭଳି ଅନେକ ଷ୍ଟାର୍ସ ମଧ୍ୟ ଯୋଗ ଦେଇଥିଲେ। ଶୀତ ଋତୁରେ ଖରାର ମଜା ନେଲେ ଆପଣଙ୍କ ଫେଭରେଟ୍ ଷ୍ଟାର୍ସ। ରିସେଣ୍ଟଲି ମହାରାଷ୍ଟ୍ରର ବିଧାୟକ ଅସଲମ ଶେଖ ମୁମ୍ବାଇର ମଲାଡରେ ଆୟୋଜନ କରିଥିଲେ ମଲାଡ ମସ୍ତି, ଯେଉଁଥିରେ ଯୋଗ ଦେଇଥିଲେ ଆଶିଷ ଚଞ୍ଚଲାନୀ, ଆଇଶା ଖାନ, ରାଜୀବ ନିଗମ, ଆଓରା ଏବଂ ଇଶିତା ରାଜଙ୍କ ପରି ଅନେକ ସେଲିବ୍ରିଟିମାନେ। ରିସେଣ୍ଟଲି ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି ଗ୍ଲୋବାଲ ୟୁଥ୍ ଫେଷ୍ଟିଭାଲ 2025, ଯେଉଁଥିରେ ନଜର ଆସିଥିଲେ ଆକ୍ଟର ମିଥିଲା ପାଲକର। ଏହି ଇଭେଣ୍ଟରେ ସେ ଏକ ବ୍ରାଉନ୍ କଲର ମିନି ସ୍କର୍ଟ ପିନ୍ଧିଥିବା ବେଳେ କାଫି ବୋଲ୍ଡ ଓ ବ୍ୟୁଟିଫୁଲ୍ ଲାଗୁଥିଲେ। ରିସେଣ୍ଟଲି ମୁମ୍ବାଇ ଏୟାରପୋର୍ଟରେ ସ୍ପଟ୍ ହୋଇଥିଲେ ଇଣ୍ଡିଆନ୍ ଆମେରିକାନ ସିଙ୍ଗର ରାଜା କୁମାରୀ। ଏୟାରପୋର୍ଟରେ ନିଜ ଡଗ୍ ସହ ସେ ପାପାରାଜିଙ୍କୁ ଦେଉଥିଲେ କ୍ୟାମେରା ପୋଜ୍। ଭାରତରେ ଲଞ୍ଚ ହୋଇଯାଇଛି ଅଲ୍ଟ୍ରା ପ୍ରିମିୟମ ସ୍ପିରିଟ୍ ଫିନୋ। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ କ୍ରିକେଟର ଯୁବରାଜ ସିଂ, ହେଜଲ କିଚ୍, ନେହା ଧୁପିଆ, ଅଙ୍ଗଦ ବେଦୀ, ନବଜୋତ ସିଂ ଏବଂ କପିଲ ଶର୍ମାଙ୍କ ଭଳି ତାରକାମାନେ ଉପସ୍ଥିତ ଥିଲେ।
ସ୍ମୃତି ମନ୍ଧାନାଙ୍କ ବ୍ରେକଅପ୍ ବିଷୟରେ ତ ଆପଣମାନେ ନିହାତି ଶୁଣି ସାରିଥିବେ। ପ୍ରତ୍ୟେକଙ୍କ ମୋବାଇଲ ଫୋନରେ, ସୋସିଆଲ ମିଡିଆରେ ଏବେ ଘୁରୁ ବୁଲୁଛି ଏ ଖବର। ହେଲେ ସାଙ୍ଗମାନେ, କ'ଣ ସତରେ ତାଙ୍କ ରିଲେସନସିପକୁ ଦୁନିଆର ନଜର ଲାଗିଥିଲା ନା ୟା ପଛରେ ଥିଲା କିଛି ଅନ୍ୟ କାରଣ? ତେବେ କାରଣ ଯାହା ହେଉନା କାହିଁକି, ଘର କି ବାତ ଘର ମେଁ ରହେ ତ ଆଚ୍ଛା ହି ହୋତା ହୈ। ତେବେ ଏଥିରେ ଆପଣଙ୍କର ମତ କ'ଣ, ଆମକୁ ନିହାତି କମେଣ୍ଟ କରି ଜଣାଇବେ।
ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି, ତାର ଇନଫର୍ମେସନ ଆମକୁ ମିଳେ ସେହି ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ posters. So let's start our next segment, which is the lights, camera and action.
ଭାଗ୍ୟ ତୁ ବିଧାତା, ମୁଁ ମଣିଷ, ତୁ ଦେବତା। ତୋ ହାତରେ ତିଆରି ମୋ ଜୀବନ ଜାତକ, ଲେଖିଲୁ କାଇଁ କହ କପାଳରେ ଦୁଃଖ? ଦେଇଦେ ମତେ ଦର୍ଶନ।
ରିଲିଜ ହେଲା କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ମହିମାକୁ ନେଇ ସୁନ୍ଦର ମ୍ୟୁଜିକ୍ ଭିଡିଓ ତୋ ରଥ ତଳେ ଯାଉ ମୋ ଜୀବନ। ମହାପ୍ରଭୁଙ୍କୁ ଅବମାନନା କଲେ ଏହାର ପରିଣାମ କ'ଣ ହୁଏ, ଏ ମ୍ୟୁଜିକ୍ ଭିଡିଓ ମାଧ୍ୟମରେ ଚିତ୍ରଣ କରାଯାଇଛି, ଯାହା ବେଶ୍ ଭାଇରାଲ ହେବା ସହ ସମସ୍ତଙ୍କ ମନକୁ ଛୁଇଁଛି। ସିପୁ ପୂଜା କ୍ରିଏସନ ଦ୍ୱାରା ନିର୍ମିତ ଏହି ମ୍ୟୁଜିକ୍ ଭିଡିଓରେ ଗୀତିକାର ମମତା ମାନସିଂ ଥିବାବେଳେ କଣ୍ଠଦାନ କରିଛନ୍ତି ସୌରଭ ଭରଦ୍ୱାଜ।
କାଳିଆ କାଳିଆ, ତୋ ରଥ ତଳେ ଯାଉ ଜୀବନ।
ମୁଖ୍ୟ ଚରିତ୍ରରେ ସିପୁ, ରୀନା, ସୌମ୍ୟ, ମୁସ୍କାନଙ୍କ ସହ ରାକେଶ ଓ ତ୍ରିନାଥଙ୍କ ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି।
କାଳିଆ କାଳିଆ, ତୋ ରଥ ତଳେ ଯାଉ ଜୀବନ।
Friends, it's time for our movie review and ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ଧୁରନ୍ଧରକୁ ନେଇ। ପରଦାରେ ଧମାଲ କରୁଛି ଫିଲ୍ମ ଧୁରନ୍ଧର। 3 ଦିନରେ 100 ପାର, ମାନେ 100 କୋଟି। ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର ବକ୍ସ ଅଫିସରେ ଧମାକେଦାର ଏଣ୍ଟ୍ରି କରିଛି। ଡିସେମ୍ବର 5 ତାରିଖରେ ରିଲିଜ କରିଥିବା ଏହି ଫିଲ୍ମଟି ଥିଏଟରରେ ପ୍ରତିଦିନରେ କଲେକ୍ସନ ସହ ଲୋକଙ୍କର ମନ ଜିତି ଚାଲିଛି। ଏହି ଫିଲ୍ମଟି ଏହାର ପ୍ରଥମ ସପ୍ତାହରେ 100 କୋଟି ଟଙ୍କା ଆୟ କରିସାରିଲାଣି। କେବଳ ଭାରତ ନୁହେଁ, ବିଶ୍ୱରେ ଏହି ଫିଲ୍ମର କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମଟି ଆଦିତ୍ୟ ଧରଙ୍କ ଦ୍ୱାରା ନିର୍ଦ୍ଦେଶିତ। ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପରେ ତାଙ୍କର ଫିଲ୍ମଟି ପୁଣି ଥରେ ବକ୍ସ ଅଫିସରେ ରାଜ କରୁଛି। ଧୁରନ୍ଧର ଫିଲ୍ମ ରନ୍ ଟାଇମିଂ ହେଉଛି 3 ଘଣ୍ଟା 32 ମିନିଟ୍। ଫିଲ୍ମ ବିଷୟରେ କହିବାକୁ ଗଲେ ଧୁରନ୍ଧର ଏକ ରିଅଲ ଷ୍ଟୋରି, ଯାହା ଅଜିତ ଡୋଭାଲ, ଭାରତୀୟ ସୁପର ସ୍ପାଏ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ଦ୍ୱାରା ଇନ୍ସପାୟର୍ଡ, ଯିଏକି ବଡ଼ ସଙ୍କଟକୁ ରୋକିବା ପାଇଁ ଶତ୍ରୁ ଅଞ୍ଚଳର ନିଜର ଦବଦବା ରଖି ଶତ୍ରୁମାନଙ୍କ ବିଶ୍ୱାସ ଜିତି ଭାରତର ଶତ୍ରୁଙ୍କୁ ନାଶ କରିଛନ୍ତି। ଆଦିତ୍ୟ ଧରଙ୍କର ନିର୍ଦ୍ଦେଶିତ ରଣବୀର ସିଂଙ୍କ ବ୍ୟତୀତ ଫିଲ୍ମରେ ଆର୍ ମାଧବନ, ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ, ଅକ୍ଷୟ ଖନ୍ନା, ସାରା ଅର୍ଜୁନ ଏବଂ ରଜତ ବେଦୀ ମଧ୍ୟ ଅଭିନୟ କରିଛନ୍ତି। ତେବେ ଯାହା ବି କୁହନ୍ତୁ, ଅକ୍ଷୟ ଖନ୍ନାଙ୍କ entry the best gangster entry. ମୁଁ କ'ଣ କହିବି, ଆପଣ ଦେଖନ୍ତୁ ତାଙ୍କର ଏଇ ଦମଦାର ଏଣ୍ଟ୍ରିକୁ।
دوس دوس عندي خوش فصلة يا أخي، تفوز تفوز والله خوش رقصة يا أخي، دوس دوس عندي خوش فصلة يا أخي.
ଦେଖିଲେ ନା କେମିତି ଥିଲା ଏ ଦମଦାର ଏଣ୍ଟ୍ରି ଅକ୍ଷୟ ଖନ୍ନାଙ୍କର? ଫ୍ରେଣ୍ଡସ୍, ଗୋଟେ ସିକ୍ରେଟ ଅଛି ପର୍ଟିକୁଲାର ଏଇ ସିନ୍ ପାଇଁ। ଅକ୍ଷୟ ଖନ୍ନା ନିଜେ କୋରିଓଗ୍ରାଫ କରିଛନ୍ତି ଏଇ ସିନ୍। ଆଉ ଏଇ ଗୀତରେ ବି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଫ୍ଲିପର ରାଶି, ଯିଏକି ଗୀତକୁ କମ୍ପୋଜ କରିଛନ୍ତି, ଆଦିତ୍ୟ ଧର ଶୁଣିଥିଲେ ଏବଂ ବନି ଯାଇଥିଲା ଅକ୍ଷୟ ଖନ୍ନାଙ୍କ theme song. And seriously, Akshaye Khanna, you nailed it.
मेरी
ଆଉ ନୋ ଡାଉଟ୍, ରଣବୀରକୁ ଆପଣ ଯୋଉ ବି କ୍ୟାରେକ୍ଟର ଦିଅନ୍ତୁ, ସେ ତାକୁ ଜବରଦସ୍ତ ପରଫର୍ମ କରନ୍ତି, ଯାହାର ଏକ୍ସାମ୍ପଲ ହେଉଛି ଏଇ ଫିଲ୍ମ ଧୁରନ୍ଧର।
ଏବେ ଯଦି ଫିଲ୍ମର ବକ୍ସ ଅଫିସ କଲେକ୍ସନ ଉପରେ ଟିକେ ନଜର ପକେଇବା, ତେବେ ଫିଲ୍ମଟି ପ୍ରଥମ ଦିନରେ 29 କ୍ରୋର୍ସ, ଦ୍ୱିତୀୟ ଦିନରେ ପାଖାପାଖି 33.2 କ୍ରୋର୍ସ ଏବଂ ତୃତୀୟ ଦିନରେ ପାଖାପାଖି 44.8 କ୍ରୋର୍ସ ଆୟ କରିସାରିଲେଣି। ଏବେ ତ 100 ଛୁଇଁ ସାରିଲାଣି। ୟା ସହିତ ଧୁରନ୍ଧର ରଣବୀର ସିଂଙ୍କର 800 କ୍ରୋରର ଫିଲ୍ମ ପାଲଟିଛି। ଫିଲ୍ମରେ ଭାଇଲେନ୍ସ ବହୁତ ଅଛି। ମୁଁ ତ ରିକ୍ୱେଷ୍ଟ କରିବି ଛୁଆମାନେ ନ ଦେଖିବା ପାଇଁ, ବଟ୍ ଏତିକି କହିବି, it's a good movie, watch at your nearest theatre.
يا أخي دوس دوس عندي خوش فصلة، يا أخي تفوز تفوز والله خوش رقص.
Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ ଚାଲିଛି, ସେ ସବୁର ଖବର ବି ଆମେ E3ରେ ଆଣୁଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କ'ଣ ଯାତ୍ରା ରହିଛି।
ତା ଛଡ଼ା ତାହା ତ ଏବେ ଦୃଷ୍ଟାନ୍ତ ହେଇଛି।
ମୁଁ ଦୃଷ୍ଟାନ୍ତ କଥା କହୁନି ମାତେ, ମୁଁ ସମୟର କଥା କହୁଛି। ସେ ସମୟ ଆମ ପାଇଁ ଶିକ୍ଷାର ସମୟ, ଆଉ ଆଜିର ସମୟ ଏ ସେବକ କୂଳକୁ ଉଚିତ ଶିକ୍ଷା ଦେବ।
ସେଦିନ ଶୁଦ୍ଧ ମନରେ ଶୁଚି ହୋଇ ବଡ଼ ଆଗ୍ରହରେ ଖେଚୁଡ଼ି ଗଣ୍ଡାକ ରାନ୍ଧି ବେନି ଭ୍ରାତାଙ୍କୁ ଅପେକ୍ଷା କରିଥାଏ ମାଣିକ। ବାହାରେ ସାନ ପଣ୍ଡାଙ୍କ ଡାକ ଶୁଣି ଦୌଡ଼ିଯାଏ। ପଣ୍ଡା ମହାତ୍ମାଏ, ଆପଣ ଏକା ଆସିଲେ? ମୋ ମହାପ୍ରଭୁ କ'ଣ ଆସିଲେନି? ମହାପ୍ରଭୁଙ୍କୁ କେତେ ଆଉ ଦେଖିବୁ? ନିତି ତ ଖେଚୁଡ଼ି ରାନ୍ଧି ଖୁଆଉଥିଲୁ। ନେ ମହାପ୍ରଭୁଙ୍କ ପ୍ରସାଦ ଆଉ ଛଡ଼ା ଫୁଲ ରଖ।
ଶୋଷ ଆଉଛି ପାଣି ପାଖକୁ, କିନ୍ତୁ ମୁଁ ଜାଣିପାରୁନାହିଁ ଏ ମରୀଚିକା ମାନଙ୍କୁ କାହିଁକି ବାଧୁଛି, ଏମାନେ କାହିଁକି ବ୍ୟସ୍ତ ହଉଛନ୍ତି। ସେଇ ଶୂନ ସେଇ ଝୁଟିବେ, ହଁ, ଦୁଇ ଦୁଇଟି ଶୂନ ସେଇଠି ଝୁଟିବେ।
ମାଣିକ ଖୁସି ହେବ ନା ଦୁଃଖ କରିବ, ଆଜି ତା ନିଜକୁ ସେ ବିଶ୍ୱାସ କରିପାରୁନି। ସତରେ କ'ଣ ତା ମନ ପରି ତା ଦେହ ପବିତ୍ର? ଏ ରସିକଟା ବି ଏଯାଏଁ ଉଠିନି। ଏ ରସିକ, ଏଇ ଦେଖ, ମୁଁ ଆଜି ପବିତ୍ର। ଆରେ ତୁ ଉଠୁ। ଦୌଡ଼ିଯାଇ ରସିକକୁ ହଲାଇଦେ। ଆଉ ତାପରେ ଯାହା ଘଟେ ତାହା ଏକ କିମ୍ବଦନ୍ତୀ। କିମ୍ବଦନ୍ତୀ ଓ କଳ୍ପନାର ଫେଣ୍ଟାଫେଣ୍ଟି ସରହଦ ମୁଖ୍ୟ।
କାନିଟା ହଲେଇ ଦେଲେ ନଈରେ ପାଣି ଚହଳେ।
ଶୀତୁଆ ସନ୍ଧ୍ୟାରେ ଜମୁଛି ଯାତ୍ରା ମାହୋଲ। କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ରଜାଘର ପାଠ 6 ଦୁନେ 8।
ଏଠି ଲାଞ୍ଚ ନ ଦେଲେ ଟିକେ ବି ଦସ୍ତଖତ ଟିକେ ମଞ୍ଜୁର ହୁଏନି।
ଯାତ୍ରା ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି। ଏକ ସୁନ୍ଦର କାହାଣୀ, ରାଜଘର ଚାଲିଚଳନୀକୁ ନେଇ ନାଟକଟି ପର୍ଯ୍ୟବେସିତ।
ମୁଁ ଜହ୍ନକୁ କହିବି, ସିଏ ତମକୁ ତାରା ଫୁଲରେ
ଯେଉଁଥିରେ କଳାକାରମାନେ ଯାତ୍ରା ମଞ୍ଚରେ ଅଭିନୟର ଯାଦୁକରୀ ସହିତ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ଏମିତି ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 1:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।